ଚାଲିଛି ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବ କରୁଛନ୍ତି ଅଧ୍ୟକ୍ଷତା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରତ୍ନ ଅଳଙ୍କାର ଗଣତି ମଣତି, ଦୀଘାରେ ଜଗନ୍ନାଥ ଧାମ ପ୍ରସଙ୍ଗରେ ବି ମନ୍ଥନ। ଉତ୍ତର ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। ବିପଦ ସଂକେତ ଉପରେ ଯମୁନା ଜଳସ୍ତର। ଉପକୂଳବର୍ତ୍ତୀ 10,000 ଲୋକଙ୍କୁ ସ୍ଥାନାନ୍ତର। ସେପଟେ ପଞ୍ଜାବରେ 12 ଜିଲ୍ଲାରେ 1500 ଗାଁ ଜଳବନ୍ଦୀ। ପ୍ରଳୟଙ୍କାରୀ ବନ୍ୟାରେ ଗଲାଣି 29 ଜୀବନ, 3 ଲକ୍ଷ ଲୋକଙ୍କୁ ହସ୍ତାନ୍ତର। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ନାହିଁ ବନ୍ୟା ସ୍ଥିତି। ପ୍ରମୁଖ ନଦୀଗୁଡ଼ିକରେ କମ୍ ରହିଛି ଜଳସ୍ତର। ବିପଦ ସଂକେତ ତଳେ ହେଉଛି ପ୍ରବାହିତ। ହୀରାକୁଦରେ 6ଟି ଓ ରେଙ୍ଗାଲିରେ ଖୋଲା ରହିଛି ଗୋଟିଏ ଗେଟ୍। ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେଲା ଆହୁରି ଘନୀଭୂତ। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା। କିଛି ସ୍ଥାନରେ ଭୀଷଣ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ବର୍ଷା ନେଇ 4ଟି ଜିଲ୍ଲାକୁ ରେଡ୍ ଓ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବା ମନା। ଚୀନର ସାମରିକ ଶକ୍ତି ପ୍ରଦର୍ଶନ ବଢ଼ାଇଲା ଟ୍ରମ୍ପଙ୍କ ଟେନସନ। ବିଜୟ ଦିବସରେ ବିଶାଳ ପ୍ୟାରେଡ୍ରେ ଜିନପିଙ୍ଗ, ପୁଟିନ, ପେଜେସ୍କିଆନ ଓ କିମ୍ ଜଙ୍ଗ ଉନ୍ଙ୍କ ମିଳିତ ଶକ୍ତି ପ୍ରଦର୍ଶନ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନୀ ଆକ୍ରମଣ ବିରୁଦ୍ଧରେ ବିଜୟର 80ତମ ବାର୍ଷିକୀ ପାଳନ। ଚୀନର ଲଢୁଆ ବିମାନ, କ୍ଷେପଣାସ୍ତ୍ର, ଇଲେକ୍ଟ୍ରୋନିକ୍ ଯୁଦ୍ଧ ଉପକରଣ ସମେତ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସର୍ବସାଧାରଣରେ ପ୍ରଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।